ଦର୍ଶକ ବନ୍ଧୁ, ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମି ଟକ୍କର ରୋମାଞ୍ଚକ ସ୍ଥିତିରେ ଆସି ପହଞ୍ଚିଛି। ଟିମ୍ ଇଣ୍ଡିଆ ଆଗରେ 265 ରନ୍ର ଟାର୍ଗେଟ୍ ରଖିଛି ଅଷ୍ଟ୍ରେଲିଆ। 264 ରନ୍ରେ ଅଲ୍ ଆଉଟ୍ ହୋଇଥିବା କଙ୍ଗାରୁ ଦଳର ଟାର୍ଗେଟ୍ ପୂରା କରିବା ପାଇଁ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଛି। ବ୍ୟାଟିଂ ଆରମ୍ଭରୁ ପ୍ରଥମେ ଗିଲ୍ ଏବଂ ପରେ ରୋହିତଙ୍କ ୱିକେଟ୍ ଯିବା ଭାରତୀୟ ପ୍ରଶଂସକଙ୍କୁ ଝଟକା ଦେଇଛି ଏବଂ ପରେ ପରେ ଖବର ଆସୁଛି ଆୟର ବି ପାଭିଲିୟନ ଫେରିଛନ୍ତି। ହେଲେ ଦଳ ଭିତରେ ଏଭଳି ତିନି ତାରକା ଅଛନ୍ତି ଏବେ ବି, ଦର୍ଶକ ବନ୍ଧୁ, ଯେଉଁମାନେ ଏବେ ଖେଳକୁ ଏକ ନୂଆ ମୋଡ଼ ଦେଇପାରନ୍ତି। ଏ ତିନି ତାରକାଙ୍କୁ ଭାରତୀୟ ଦଳର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ଯେଉଁମାନଙ୍କ ଉପରେ ଏବେ ସବୁ ଭାରତୀୟଙ୍କ ସବୁଠୁ ଅଧିକ ଆଶା। ଏମାନେ ହିଁ କିଛି କରିସ୍ମା କରିବେ ଏବଂ ଦଳକୁ ଫାଇନାଲକୁ ନେଇଯିବେ। ଭାରତ ପକ୍ଷରୁ ମହମ୍ମଦ ସାମି 3, ବରୁଣ ଚକ୍ରବର୍ତ୍ତୀ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। କିନ୍ତୁ ଏବେ ଏ ତିନି ତାରକା, ଯାହାଙ୍କୁ ଟିମ୍ ଇଣ୍ଡିଆର ବ୍ରହ୍ମାସ୍ତ୍ର କୁହାଯାଉଛି, ଯେଉଁ ବ୍ରହ୍ମାସ୍ତ୍ର ଏବେ ଟିମ୍ ଇଣ୍ଡିଆ ପ୍ରୟୋଗ କରିବ ଅଷ୍ଟ୍ରେଲିଆ ଦଳର ବୋଲରମାନଙ୍କ ଉପରେ, ତାହା ମଧ୍ୟ ଆପଣମାନେ ଜାଣିବା ଦରକାର। ଏ ତିନି ତାରକା କିଏ ଯାହାଙ୍କୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି? ଏକ ହେଉଛନ୍ତି ବିରାଟ କୋହଲି, ଯାହାଙ୍କ ଉପରେ ସବୁଠୁ ଅଧିକ ଆଶା ରହିଛି। ଦୁଇ ହେଉଛନ୍ତି ଅକ୍ଷର ପଟେଲ, ଯିଏକି ଏବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତିନି ହେଉଛନ୍ତି କିଏ? ଲୋକେଶ ରାହୁଲ, ଯେଉଁମାନେ କରିସ୍ମା କରିବେ ଏବେ ବ୍ୟାଟିଂ ଲାଇନରେ ବା ବ୍ୟାଟିଂରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏମାନଙ୍କୁ ବ୍ରହ୍ମାସ୍ତ୍ର କାହିଁକି କୁହାଯିବ ଏବଂ ଏମାନଙ୍କ ଉପରେ ଆମେ କେତେ ଭରସା କରିବା। ଶ୍ରୀଯୁକ୍ତ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ରୋହିତ ଶର୍ମାଙ୍କୁ ଆମେ ହରାଇଲେ, ଗିଲ୍କୁ ଆମେ ହରାଇଲେ, ଆୟର ବି ପାଭିଲିୟନ ଫେରି ସାରିଛନ୍ତି। ଏବେ ବିରାଟ କୋହଲିଙ୍କ ଉପରେ ଅଧିକ ଆଶା, ଅକ୍ଷର ପଟେଲଙ୍କ ଉପରେ ଅଧିକ ଆଶା ଏବଂ କେଏଲ ରାହୁଲ କ'ଣ କରୁଛନ୍ତି?
ପୁରା ଠିକ କହୁଛନ୍ତି। ଆଉ କିନ୍ତୁ ଶ୍ରେୟସ ଅୟର ଗୋଟେ ବହୁତ ଭ୍ୟାଲୁଏବଲ ନକ୍ ଆଜି ଖେଳିଲେ। ଆଉ ରୋହିତ ମଧ୍ୟ ବିଗିନିଂରେ ଯୋଉ ଇଣ୍ଟେଣ୍ଟ ଦେଖେଇଲେ ଆଉ କ୍ୱିକ୍ ରନ୍ ଷ୍ଟାର୍ଟ କଲେ, ସେଇଟା ମଧ୍ୟ ହେଲ୍ପଫୁଲ ହେଲା। ଆଉ ଏବେ ଇଣ୍ଡିଆର ପୋଜିସନ ଭଲ ଅଛି, 139 for 3, ଆଉ 125 ରନ୍ ଦରକାର, ଓଭର୍ସ ବହୁତ ଅଛି। ଆଉ ଆପଣ କରେକ୍ଟଲି କହୁଛନ୍ତି, ଅକ୍ଷର ପଟେଲ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର ନମ୍ବର 5ରେ ଏବେ। ଏଇଟା ଗୋଟେ ଭଲ ଡିସିସନ ଗମ୍ଭୀରଙ୍କର। ଆଉ ଏଇ ଦି ଜଣ ମୁଁ ଭାବୁଛି ଇଣ୍ଡିଆକୁ ୱିନ୍ ପାଖକୁ ଆଣିଦବ। ଆଉ ତାପରେ କେଏଲ ରାହୁଲ ଅଛନ୍ତି, ଇଣ୍ଡିଆ ନିଶ୍ଚୟ ଜିତିବ।
ଅକ୍ଷର ପଟେଲ ଏବଂ ଲୋକେଶ ରାହୁଲଙ୍କ ପୋଜିସନକୁ ନେଇକି କିଛି ସମୟ ଆଗରୁ ଚର୍ଚ୍ଚା ହେଉଥିଲା, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇନଥିଲା। ଅକ୍ଷରକୁ ଆଗକୁ ଆଣିବା ଜରୁରୀ ଥିଲା ନା କି ଲୋକେଶ ରାହୁଲକୁ, ଶ୍ରୀଯୁକ୍ତ ମିଶ୍ର?
ଅକ୍ଷରକୁ ଏବେ କିଛି ଟାଇମ ହେଲା ଆଣୁଛନ୍ତି ଆଉ ସେଥିପାଇଁ ସେ ମୁଭଟାକୁ କଣ୍ଟିନ୍ୟୁ କରୁଛନ୍ତି। ମୁଁ ଭାବୁଛି ଯଦି ୱିକେଟ୍ସ ଜଲ୍ଦି ପଡିଯିବ, ଯଦି ତିନିଟା ୱିକେଟ ସପୋଜ ଜଲ୍ଦି ପଡିଥାନ୍ତା, 30 ଫର 3 ଏମିତି ହେଇଥାନ୍ତେ, ତାହେଲେ ହୁଏତ କେଏଲ ରାହୁଲ ଆସିଥାନ୍ତେ। କିନ୍ତୁ ଏବେ ପୋଜିସନ ଭଲ ଅଛି, ଅକ୍ଷର କ୍ୱିକ୍ ବ୍ୟାଟିଂ କରିକି ଇଣ୍ଡିଆକୁ ୱିନ୍ ପାଖକୁ ଆଣିଦେଇ ପାରିବେ।
ଆଚ୍ଛା, ତାହେଲେ ଲୋକେଶ ରାହୁଲକୁ ରଖିକି ଟିମ୍ ଇଣ୍ଡିଆ ନିଜର ବ୍ୟାକଅପ୍ ତିଆରି କରୁଛି କି? ବାଇଚାନ୍ସ କିଛି ସମସ୍ୟା ବି ହେଉଛି ଅକ୍ଷର ପଟେଲକୁ ନେଇକି ବା ବିରାଟ କୋହଲିଙ୍କୁ ନେଇକି, ତଳେ ଅଛନ୍ତି ଲୋକେଶ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି, ଯେଉଁମାନେ ମ୍ୟାନେଜ କରିବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରିବେ।
ୟେସ୍, ଆପଣ କରେକ୍ଟ କହୁଛନ୍ତି। କାହିଁକି ଆପଣ ମନେ ରଖିଥିବେ 1996 ୱାର୍ଲଡ କପ୍, ଯୋଉଟା ଶ୍ରୀଲଙ୍କା ଫାର୍ଷ୍ଟ ଟାଇମ ପାଇଁ ଜିତିଥିଲେ ଆଉ ଥରେ ହିଁ ଜିତିଛନ୍ତି ସେମାନେ। ସେଇଥିରେ ହସନ ତିଲକରତ୍ନେ ଆସିଥିଲେ ନମ୍ବର 7ରେ। ମୁଁ ଭାବୁଛି ଗୌତମ ଗମ୍ଭୀର ସିମିଲାର ରୋଲ ରଖିଛନ୍ତି କେଏଲ ରାହୁଲ ପାଇଁ।
କିନ୍ତୁ ଏମିତି କିଛି ପ୍ଲେୟାର ଅଛନ୍ତି କି ଯେଉଁମାନଙ୍କୁ ଆପଣ ଭାବନ୍ତି ଏମାନେ ହେଉଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କ ପାଇଁ ସବୁଠୁ ବଡ଼ ଥ୍ରେଟ୍? ସ୍ପିନରମାନଙ୍କର ଯାଦୁ ଏହି ମଇଦାନରେ କାମ କରୁଛି। ସାମି ଆରମ୍ଭରୁ କରିସ୍ମା କଲେ, ଆମେ ଦେଖିଛେ। ତାପରେ ପରେ ବି ଆପଣଙ୍କୁ ଏମିତି ଲାଗୁଛି କି ଥ୍ରେଟ୍ ତ ଅଛନ୍ତି ଟିମ୍ ଅଷ୍ଟ୍ରେଲିଆର ଭିତରେ ବା ଦଳ ଭିତରେ, ଯେଉଁମାନେ ଏବେ ଆଗାମୀ ଓଭରରେ ବି ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କ ପାଇଁ ଗୋଟେ ଝଟକା ହୋଇକି ଉଭା ହେବେ?
ୟେସ୍, ଆଉ ଦେଖନ୍ତୁ, ମାନେ ଏଇଥର ଇଣ୍ଡିଆ କଣ କରିଛି, ଇଣ୍ଡିଆର ଷ୍ଟ୍ରାଟେଜି ପୁରା କରେକ୍ଟ ରହିଛି। ଆଉ ଆପଣ ଦେଖିଲେ ସେମାନେ ଇଣ୍ଡିଆ ଚାରିଟା ସ୍ପିନର ନେଇଥିଲେ। ଆଉ ଯୋଉଟା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଲଚାନ୍ଦ ରାଜପୁତ, ମୋର ବହୁତ ଭଲ ସାଙ୍ଗ, ସେ ୟୁଏଇ ର କୋଚ୍ ଅଛନ୍ତି, ସେ ମଧ୍ୟ ସରପ୍ରାଇଜ ଥିଲେ କି ଚାରିଟା ସ୍ପିନର କାହିଁକି ନେଇଛନ୍ତି। କିନ୍ତୁ ଇଣ୍ଡିଆ ଦେଖିଲେ କି ସେମ୍ ପିଚରେ ଆମେ, ମାନେ ସେମ୍ ପ୍ଲେସ୍ ଆମେ ପୁରା ଖେଳିବୁ ଆଉ ଟୁର୍ଣ୍ଣାମେଣ୍ଟଟା ଯେତେ ଆଗକୁ ହବ ପିଚ୍ ସ୍ଲୋ ହବ, ପିଚ୍ ଗ୍ରିପ୍ କରିବ। ଆଉ ସେଥିପାଇଁ ସ୍ପିନର ଷ୍ଟ୍ରାଟେଜିଟା ପୁରା ଠିକ ଅଛି। ଆଉ ବ୍ୟାଟିଂରେ ମଧ୍ୟ ଆମର ନମ୍ବର 8ରେ ଜାଡେଜା ଆସୁଛନ୍ତି।
ସେଥିପାଇଁ we are batting till number 8। ସେଥିପାଇଁ ପୁରା ଟିମ୍ଟା ଭଲ ଅଛି ଏବେ, ବହୁତ ଭଲ ୱାନ୍ ଡିସାଇଡ୍।
ଶ୍ରୀଯୁକ୍ତ ମିଶ୍ର, ଆଜିର ବୋଲିଂକୁ ଆପଣ କେମିତି ଆଙ୍କିବେ ଟିମ୍ ଇଣ୍ଡିଆର? ଅଷ୍ଟ୍ରେଲିଆର ଦଳର ଖେଳାଳିମାନଙ୍କ ଉପରେ ଆଜି ବୋଲିଂର ପ୍ରେସର ରହିଲା କି ନାହିଁ? କାରଣ ଅଷ୍ଟ୍ରେଲିଆ ଭଳି ଗୋଟେ ଟିମ୍ 264 ରନ୍ କରିପାରୁଛି, ଏକଥା ଅନେକ ଲୋକ ଗ୍ରହଣ କରିବେନି। କାରଣ ଇଏ ହେଉଛନ୍ତି ସେଇ ଟିମ୍ ଯିଏକି କିଛି ଦିନ ଆଗରୁ ଇଂଲଣ୍ଡକୁ 360ରୁ ଅଧିକ ରନ୍ରେ ଚେଜ୍ କରିଥିଲା।
ୟେସ୍, ପୁରା କରେକ୍ଟ। ଆଉ କାହିଁକି ଅଷ୍ଟ୍ରେଲିଆର କରେଣ୍ଟ ଅଷ୍ଟ୍ରେଲିଆନ ଟିମ୍ର ମେନ୍ ଷ୍ଟ୍ରେନ୍ଥ ହେଲା ବ୍ୟାଟିଂ। କାହିଁକି ସେମାନେ ତାଙ୍କର ବୋଲର୍ସ ମାନେ ନାହାନ୍ତି, ହେଜଲଉଡ, କମିନ୍ସ, ଷ୍ଟାର୍କ ତିନି ଜଣ ନାହାନ୍ତି। ଆଉ କିନ୍ତୁ ବ୍ୟାଟିଂରେ ସେମାନେ ବହୁତ ଭଲ, ବହୁତ ଭଲ ବ୍ୟାଟିଂ। ଆଉ ସେମାନଙ୍କୁ 264 ରେଷ୍ଟ୍ରିକ୍ଟ କରିବା ଗୋଟେ ବହୁତ କ୍ରେଡିଟେବଲ ଏଫର୍ଟ ଟିମ୍ ଇଣ୍ଡିଆର। ଆଉ କାହିଁକି ସେମାନେ ପ୍ରଥମେ ବ୍ୟାଟିଂ ଯୋଉ କଲେ, ସେମାନେ ଟସ୍ ଜିଣିକି ବ୍ୟାଟିଂ ବି ସେଥିପାଇଁ ନେଇଥିଲେ କି ସେମାନେ ଇଣ୍ଡିଆକୁ ବ୍ୟାଟ୍ ଆଉଟ୍ କରିଦେବେ 320, 330 କରିକି। ଆଉ 264 ଯୋଉ ରଖିଲେ, that itself was half the battle won.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ଏବେ ବିରାଟ କୋହଲିଙ୍କ ଉପରେ କେତେ ବଡ଼ ରେସ୍ପନ୍ସିବିଲିଟି ରହିବ? ବ୍ୟାଟିଂରେ ଲିଡ୍ କରିବାକୁ ଏବେ ବିରାଟ ହିଁ ଏକମାତ୍ର ଭରସା।
ବିରାଟଙ୍କ ଉପରେ ରେସ୍ପନ୍ସିବିଲିଟି ନିଶ୍ଚୟ ରହିବ। ଆଉ କିନ୍ତୁ ସିଏ ଜଣେ ୱାନ୍ ଡେରେ ଅନବିଲିଭେବଲ ପ୍ଲେୟର। ଟେଷ୍ଟରେ ମଧ୍ୟ ଆଗରୁ ବହୁତ ଭଲ ଖେଳୁଥିଲେ, ଏବେ ରିସେଣ୍ଟଲି ଫର୍ମ ଏତେ ଭଲ ନାହିଁ। ଆଉ କିନ୍ତୁ ୱାନ୍ ଡେରେ ସେ ଗୋଟେ ଲେଜେଣ୍ଡ। ଆଉ 300 ମ୍ୟାଚରେ ମୋର ଦେନ୍ 50 ହଣ୍ଡ୍ରେଡ କରିଛନ୍ତି। ଆଉ ସିଏ ଆଜି ଆପଣ ଶୁଣିଥିବେ, କମେଣ୍ଟେଟର ଜଣେ କହିଲେ କି ତାଙ୍କର ଗୋଟେ ମାଇଣ୍ଡରେ ଗୋଟେ କ୍ୟାଲକୁଲେଟର ଅଛି, ମାନେ ସେ ପୁରା କ୍ୟାଲକୁଲେଟ କରିଦେଇ ପାରୁଛନ୍ତି। ମାନେ ମାଷ୍ଟର ଅଫ the chess ଯୋଉ କୁହନ୍ତି, ସେ ହଉଛନ୍ତି ବିରାଟ କୋହଲି। ଆଉ ପ୍ରେସରକୁ ସେ ଭଲ ହ୍ୟାଣ୍ଡେଲ କରନ୍ତି। ଆଉ ଆଜି ମଧ୍ୟ ମୁଁ ଆଶା କରୁଛି ସିଏ ରହିବେ, ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଟିମ୍ ଇଣ୍ଡିଆକୁ ଫାଇନାଲକୁ ନେଇକି ଯିବେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମନେ ଥିବ, ଯେତେବେଳେ ବିରାଟ କୋହଲିଙ୍କୁ କିଛି ଦିନ ଆଗରୁ ପଚରାଗଲା ଯେ ଆପଣ ଇଚ୍ଛା ଲାଗେ ଆପଣଙ୍କୁ ରେକର୍ଡ କରିବା ପାଇଁ ନା ଆପଣ ପସନ୍ଦ କରନ୍ତି ଆପଣଙ୍କ ନାଁରେ ନୂଆ ନୂଆ ରେକର୍ଡ ତିଆରି ହେଉ ବୋଲି, ସେଇ ଜାଗାରେ ବିରାଟ କୋହଲି କହୁଛନ୍ତି, ମୋର ଏମ୍ ରେକର୍ଡ ତିଆରି କରିବା ନଥାଏ, ପ୍ରେସରକୁ ହ୍ୟାଣ୍ଡେଲ କରିକି ମୁଁ କେମିତି ମୋ ଟିମ୍କୁ ଜିତେଇବି, ଇଏ ମୋର ଦାୟିତ୍ୱ ଥାଏ ଏବଂ ମୋତେ ଅଧିକ ରନ୍ କରିବାକୁ ଭଲ ଲାଗେ ଏବଂ ନିଜ ଟିମ୍କୁ ଜିତେଇବା ମୋର ପ୍ରାୟୋରିଟି ଥାଏ। ଆଜି ବି ବିରାଟ କୋହଲିଙ୍କର ଏଇ ପ୍ରାୟୋରିଟି ରହିବ, ରେକର୍ଡ ହଉ କି ନ ରହୁ, ଟିମ୍ କେମିତି ଜିତିବ ଏବଂ ସେ ଜାଗାରେ ତାଙ୍କର ବଡ଼ ଭାଗିଦାରୀ।
ପୁରା କରେକ୍ଟ, ପୁରା କରେକ୍ଟ। ଆଉ ଗୋଟେ କଥା ହେଲା କି ଅଟୋମେଟିକାଲି ବିରାଟ ଯେତେ ଖେଳିଛନ୍ତି ଆଉ ଯେତେ ରନ୍ କରିଛନ୍ତି, ସେ ଯଦି ଭଲ ଖେଳିବେ ଆଉ ରନ୍ କରିବେ, ରେକର୍ଡ ଅଟୋମେଟିକାଲି ଆସିବ। ଆଉ ସେଥିପାଇଁ ସେ ଅଲରେଡି ଏବେ 58 not out ଅଛନ୍ତି। 112 ରନ୍ ଦରକାର ସ୍କୋର, ସରି, ମାନେ ଟିମ୍ ଜିତିବା ପାଇଁ। ଆଉ ଗୋଟେ କଥା ଆପଣ ନୋଟିସ କରିଥିବେ, ବିରାଟ 70-80 ରନ୍ କଲା ପରେ ସିଏ 4 and 6 at will ମାରନ୍ତି। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ତାଙ୍କ ପ୍ଲେର। ଆଉ ବହୁତ ଆରାମ ସେ ଲାଇକ୍ 100 ରନ୍ କରିଥିବେ 90 ବଲରେ, 95 ବଲରେ, ସାତଟା ଚାରି, ଗୋଟେ ଛଅ। ଆଉ ସେଇଟାରେ ସେ ବହୁତ ଟିମ୍ର ବି ବହୁତ ଆଡଭାଣ୍ଟେଜ ହୁଏ ଆଉ ଟିମ୍ ଭଲ କରିବାରେ ତାଙ୍କର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ।
ଶ୍ରୀଯୁକ୍ତ ମିଶ୍ର, ଆଜି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହୋଇଛି ଏବଂ ଏକଥା ବି ଅନେକ ଲୋକ କହିବା ଆରମ୍ଭ କଲେ ଯେ ଆଜିର ମ୍ୟାଚ୍ରେ ଯିଏ ଜିତିବ ସେ ହିଁ ଫାଇନାଲି ଟାଇଟଲ ଜିତିବ, ସେ ଇଣ୍ଡିଆ ହଉ କି ଅଷ୍ଟ୍ରେଲିଆ ହଉ।
ସେଇଟା ଆକ୍ଚୁଆଲି ମୁଁ ଜମା ବିଲିଭ କରେନି। କାହିଁକି ମାନେ ବୋଥ ସାଉଥ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବହୁତ କ୍ଲାସ ଟିମ୍, ବହୁତ ଭଲ ଟିମ୍ ଆଉ ମାନେ ଇନଫର୍ମ ପ୍ଲେୟର୍ସ ଅଛନ୍ତି। ଆଉ ସାଉଥ ଆଫ୍ରିକା ସ୍ପେଶାଲି ବହୁତ ଡେଞ୍ଜରସ୍। ସେମାନଙ୍କର କ୍ଲାସେନ୍, ଭ୍ୟାଣ୍ଡରସେନ୍, ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ସେମାନେ କୋଉ ଟାଇମରେ ବି କିଛି ଭଲ କରିପାରିବେ। ଆଉ ଯୋଉ କୁହନ୍ତି କି ସାଉଥ ଆଫ୍ରିକା ଚୋକ୍ କରେ ନହେଲେ, ମୁଁ ସେଟା ବିଲିଭ କରେନି, because ଗୋଟେ ମ୍ୟାଚରେ ଜଣେ ଜିତିବ, ଜଣେ ହାରିବ। ଆଉ ଇଣ୍ଡିଆ ମଧ୍ୟ ଲାଷ୍ଟ ମାନେ 2013 ପରେ କେତେ ଥର ସେମିଫାଇନାଲ, ଫାଇନାଲରେ ହାରିଛନ୍ତି। ସେଟା କଣ ଚୋକ୍ କୁହାଯିବ? ମୁଁ ଭାବୁଛି ସେୟା ନୁହଁ। ଆଉ ଫାଇନାଲ ମଧ୍ୟ ଇଣ୍ଡିଆ ଏଇ ଯୋଉ ପୋଜିସନରେ ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଫାଇନାଲରେ କିନ୍ତୁ it will be very tough, it will be very tough. ଆଉ ଫାଇନାଲରେ ୱାନ୍ସ ଅଗେନ୍ ଗୋଟେ କ୍ଲିଶ ହେଇଥାଇପାରେ, କିନ୍ତୁ ଯିଏ ଭଲ ଖେଳିବ ସେଦିନ ସିଏ ଜିତିବ। But India will have the edge. ଏତେ ଭଲ ଖେଳିଲା ପରେ ଇଣ୍ଡିଆର ନିଶ୍ଚୟ ଗୋଟେ ବହୁତ ପଜିଟିଭ ମେଣ୍ଟାଲିଟିରେ ଫାଇନାଲ ଯିବେ ଆଉ ଆଶା କରୁଛି କି ଫାଇନାଲ ମଧ୍ୟ ଜିତିବେ।
ଶ୍ରୀଯୁକ୍ତ ମିଶ୍ର, ଅନେକ ଟିମ୍ ଆପଣ ଦେଖିଥିବେ, ବଡ଼ ବଡ଼ ଇଭେଣ୍ଟ ଆପଣ ଦେଖିଥିବେ, ଯେଉଁ ଜାଗାରେ ଦଳମାନଙ୍କର ବ୍ୟାଟର ବହୁତ ଭଲ ଥାନ୍ତି, ବୋଲର ବହୁତ ଭଲ ଥାନ୍ତି, କିନ୍ତୁ ଫିଲ୍ଡିଂରେ କିଛି ନା କିଛି ଏମିତି ସ୍ଥିତି ତିଆରି ହୁଏ ଯେଉଁଥିରୁ ଗୋଟେ ଟିମ୍ର ମାନେ ଆମେ କହିପାରିବା ଦୁର୍ବଳତା ଜଣାପଡ଼ିଯାଏ। ଆପଣ ଆରମ୍ଭରୁ ଦେଖିଥିବେ, ଟିମ୍ ଇଣ୍ଡିଆର ବି ଆଜି ଏମିତି ହେଇଛି ଏବଂ ଅଷ୍ଟ୍ରେଲିଆ ଦଳର ବି ଆରମ୍ଭରୁ ଯେମିତି ଫିଲ୍ଡିଂ ଥିଲା, ରୋହିତ ଶର୍ମାଙ୍କୁ ଜୀବନଦାନ ମିଳିଲା। ଏଇ ଛୋଟ ଛୋଟ ବିନ୍ଦୁରୁ ଟିମ୍ ଇଣ୍ଡିଆର ଖେଳାଳିମାନେ କିଛି ଫାଇଦା ଉଠେଇବେ କି ଆଜି?
ଡେଫିନେଟଲି, କାହିଁକି ଆପଣ ମନେ ପକାନ୍ତୁ, ଅହମ୍ମଦାବାଦରେ ୱାର୍ଲଡ କପ୍ ଫାଇନାଲରେ ରୋହିତ ବହୁତ ବ୍ରିଲିଏଣ୍ଟ ଷ୍ଟାର୍ଟ ଦେଇଥିଲେ ଆଉ ଟ୍ରାଭିସ୍ ହେଡ୍ ଗୋଟେ ମ୍ୟାଜିକାଲ କ୍ୟାଚ୍ ନେଇକି ତାଙ୍କୁ ମାନେ ସେ ଆଉଟ୍ ହେଇଯାଇଥିଲେ। ଆଜି ସିମିଲାର କ୍ୟାଚ୍ ମାନସ ଲବୁସେନ ଡ୍ରପ୍ କଲେ ଆଉ ସେଇଟା ଡେଫିନେଟଲି ୱାନ୍ସ ଗୋଟେ କ୍ୟାଚ୍ ଡ୍ରପ୍ ହବ, ବୋଲର ମାନେ ଟିକେ ଡିଫ୍ଲେଟ୍ ହୁଅନ୍ତି, ଅପୋଜିସନ ବ୍ୟାଟିଂ ମାନେ ଟିକେ କନଫିଡେଣ୍ଟ ହୁଅନ୍ତି ଆଉ ଏଇ ସ୍ମଲ୍ ଥିଙ୍ଗସରେ ଗୋଟେ ମ୍ୟାଚ୍ ରେଜଲ୍ଟ ଅଲ୍ଟିମେଟଲି ବହୁତ ମ୍ୟାଟର କରେ।
ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କୁ ରଖିବା ପାଇଁ ଅନୁଗ୍ରହ କରିବି। ସବୁଠୁ ଦୁଇଟି ବଡ଼ ପଏଣ୍ଟ ଆପଣଙ୍କ ହିସାବରେ କ'ଣ, ଯାହାକୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ଜଗିବା ଦରକାର ବ୍ୟାଟିଂ ଭିତରେ?
ପାର୍ଟନରସିପ୍ସ, କାହିଁକି ଦି ଜଣ ଆଉଟ୍ ହେଇଗଲେ, ତଥାପି ଶ୍ରେୟସ ଆଉ ବିରାଟଙ୍କର ପାର୍ଟନରସିପଟା ଟିମ୍ ଇଣ୍ଡିଆକୁ ଠିକ ରଖିଲେ। ଏବେ ମଧ୍ୟ ଅକ୍ଷର ଆଉ କୋହଲି ବ୍ୟାଟିଂ କରୁଛନ୍ତି। ପାର୍ଟନରସିପ ଦରକାର। ମାନେ ମୁଁ କହୁନି ମାନେ ଟାର୍ଗେଟ 330 ନୁହଁ କି 340 ନୁହଁ କି ବଡ ପାର୍ଟନରସିପ ଦରକାର 100 ରନର, କିନ୍ତୁ ପାର୍ଟନରସିପ ଦରକାର 50 ରନ୍, 60 ରନ୍, 70 ରନ୍। ତ ଏବେ ଏଇ ଦି ଜଣ ମଧ୍ୟ ଏବେ 152 ହେଇଛି, ଆଟଲିଷ୍ଟ 190, 200 ପର୍ଯ୍ୟନ୍ତ ନେଇଗଲେ ତାହେଲେ ୱିନ୍ଟା ଇଜିଲି ହେଇପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ରିତେଶ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ। ଟିମ୍ ଇଣ୍ଡିଆର ବ୍ରହ୍ମାସ୍ତ୍ର କେମିତି କାମ କରିବେ, ଆଜି ଟିମ୍କୁ ଜିତେଇ ପାରୁଛନ୍ତି କି ନାହିଁ, ତାହା ସମସ୍ତଙ୍କ ନଜରରେ ଆଜି ରହିବ।